ଭିଜିଲାନ୍ସ ଜାଲରେ ଓଏସ୍ଏସ୍ସିର କୁବେର ପିଏସ୍। ଏକାଧିକ ପ୍ଲଟ୍, ପୁଳା ପୁଳା ସୁନା ଅଳଙ୍କାର, ବଣ୍ଡଲ ବଣ୍ଡଲ ନୋଟ୍। ବିଦେଶୀ ନୋଟ୍ରେ ପୂରିଥିଲା ଭଣ୍ଡାର। ଭିଜିଲାନ୍ସକୁ ଦେଖି ଟଙ୍କା ଏବଂ କାଗଜ ବିଡ଼ା ଫିଙ୍ଗିଲେ ପିଏସ୍। ଏତେ ସମ୍ପତ୍ତି ଦେଖି ଖାଲି ତାଜୁବ ହେଲେନି, ଗଣି ଗଣି ହାଲିଆ ବି ହୋଇଗଲା ଭିଜିଲାନ୍ସ ଟିମ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନଙ୍କ ପିଏସ୍ ବା ବ୍ୟକ୍ତିଗତ ସଚିବ ବିରଞ୍ଚି ନାରାୟଣ ସାହୁଙ୍କ ନୀଳାଦ୍ରି ବିହାର ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଭୁବନେଶ୍ୱର, କଟକ ସମେତ 6ଟି ଜାଗାରେ ଏକକାଳୀନ ଚଢ଼ାଉ କରିଛି। ଷ୍ଟାଫ୍ ସିଲେକ୍ସନଙ୍କ ପାଇଁ କିଛି ଆଶାୟୀଙ୍କଠାରୁ ବିରଞ୍ଚି ଟଙ୍କା ନେଇଥିବା ଗନ୍ଧ ବାରିଛି vigilance.
Matter is under inquiry. ଏ ଷ୍ଟେଜରେ ମୁଁ କିଛି କହିବାର ନାହିଁ। ସେଗୁଡ଼ା ସେ ବାବଦରେ ସେଗୁଡ଼ା ସବୁ ଇଏ ହେଲା ପରେ ଜଣାପଡ଼ିବ। ସେ ଇନକ୍ୱାରି କମ୍ପ୍ଲିଟ୍ ହେଲା ପରେ, ସେ ପ୍ରୋସେସ୍ କମ୍ପ୍ଲିଟ୍ ହେଲା ପରେ ଜଣାପଡ଼ିବ।
କିଛି ଷ୍ଟୁଡେଣ୍ଟ ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା, କିଛି କ୍ୟାଣ୍ଡିଡେଟ୍ ସାଙ୍ଗରେ, ସେଇଟା ଆମେ ଭେରିଫାଇ କରୁଛୁ। କିଛି ଆଡ଼ମିଟ୍ କାର୍ଡ଼ ବଗେରା ପାଇଛି। ହଁ, ସେଇଟା ସେ ଆସ୍ୟୁରାନ୍ସ, ଫାଲ୍ସ ଆସ୍ୟୁରାନ୍ସ ଦେଇଥିବ ୟା ନିଜ ଆସ୍ୟୁରାନ୍ସ ଦେଇକି ଟଙ୍କା ନେଇଛନ୍ତି। ଆଉ କାହା ସାଙ୍ଗରେ ସେ କଣ୍ଟାକ୍ଟରେ ଥିଲା ସେଇଟା ବି ଆମେ ଦେଖିବେ। ଏବେ ଇନଭେଷ୍ଟିଗେସନ୍ ଏବେ ପ୍ରିଲିମିନାରୀ ଅଛି, ଆଉ ଡିଟେଲ୍ କହିହେବନି।
କୋଟିପତି ପିଏସ୍ ବିରଞ୍ଚିଙ୍କ ଦୁଇଟି ଦୁଇ ମହଲା କୋଠା, 9ଟି ପ୍ଲଟ୍, ନଗଦ 25 ଲକ୍ଷରୁ ଅଧିକ ଟଙ୍କା ଏବଂ ବିପୁଳ ପରିମାଣର ସୁନା ରୂପା ଅଳଙ୍କାର ଏବଂ ବ୍ୟାଙ୍କ ଲକର ଠାବ କରାଯାଇଛି। ସେ ଦୁଇଥର ବିଦେଶ ବୁଲିବାକୁ ଯାଇଥିବା ଜଣାପଡ଼ିଛି। ଚଢ଼ାଉରେ ଏସ୍ପିଙ୍କ ସମେତ 4 ଜଣ ଡିଏସ୍ପି, 13 ଜଣ ଇନ୍ସପେକ୍ଟର ଏବଂ ଅନ୍ୟ କର୍ମଚାରୀମାନେ ସାମିଲ ଥିଲେ। ସେପଟେ ଘଟଣାକୁ ନିନ୍ଦା କରିଛି ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ବିଭାଗରେ କୌଣସି ଅନିୟମିତତା ହୋଇନି, ବିରଞ୍ଚିଙ୍କ ବିରୋଧରେ କୌଣସି ପ୍ରମାଣ ମିଳିଲେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଓଏସ୍ଏସ୍ସି ପକ୍ଷରୁ କୁହାଯାଇଛି।
ଯେଉଁ ଇନଭେଷ୍ଟିଗେସନ୍ ସବୁ ଜିନିଷ ଜଣାପଡ଼ିବ କ'ଣ ହେଇଛି, ଏବଂ ଯଦି କିଛି ମାନେ ଦୋଷୀ ସାବ୍ୟସ୍ତ ହେଲେ ନିଶ୍ଚିତ ଭାବରେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, ଏଥିରେ କୌଣସି ଇଏ ନାହିଁ। କିନ୍ତୁ ଏବଂ ଏଇ ଯେଉଁମାନେ ଇନଭଲ୍ଭ, ମାନେ ଯେଉଁ କେସ୍ ହେଇଛି, ସେମାନେ କୌଣସି ହିସାବରେ ଏକ୍ଜାମିନେସନ୍ ପ୍ରୋସେସ୍ରେ ଅନ୍ତର୍ଭୁକ୍ତ ହୁଅନ୍ତିନି।
କେବେଠୁ ଚାକିରିରେ ଜଏନ୍ କଲେ ସେ ଟାଇମ୍ରୁ ଏବେ ଆମର ରେଟ୍ ଟାଇମ୍ ପର୍ଯ୍ୟନ୍ତ ପୁରା ଚେକ୍ ପିରିୟଡ଼ ଆମେ ଭେରିଫାଇ କରିବୁ। କେତେଟା ଜାଗାରେ ଯେଉଁ ଜମି ଅଛି ତାର ଭ୍ୟାଲୁଏସନ୍, ମାର୍କେଟ ଭ୍ୟାଲୁଏସନ୍ କ'ଣ, ସେ କେବେ କିଣିଥିଲେ। ଆଜି ବି ଏମିତି ଚେଷ୍ଟା କରିଥିଲେ ଡିସ୍ପୋଜ୍ କରିବା ପାଇଁ, ଆଉ ଆମ ଟିମ୍ ତାକୁ ଧରିଲେ, ତାଙ୍କୁ ଇଣ୍ଟରୋଗେସନ୍ କରିବେ, କଲା ପରେ ଡିଟେଲ୍ ପୁରା ଜଣା।
ବିରଞ୍ଚିଙ୍କ ବେନାମୀ ସମ୍ପତ୍ତି ତାଲିକା ପ୍ରସ୍ତୁତ କରୁଛି ଭିଜିଲାନ୍ସ। କାହା କାହାଠାରୁ ନେଇଛନ୍ତି ଲାଞ୍ଚ ତାର ଖିଅ ଖୋଜୁଛି। ଏଠି ପ୍ରଶ୍ନ, ଚାକିରି କରିଦେବାକୁ ବିରଞ୍ଚି ନେଉଥିଲେ କି ବିଡ଼ା ବିଡ଼ା ଟଙ୍କା? ଲାଞ୍ଚ ନେଇ କରୁଥିଲେ କି ଲୋକଙ୍କ ସହ ଖେଳ? କେତେଜଣ ଆଶାୟୀଙ୍କଠାରୁ କେତେ ଟଙ୍କା ନେଇଛନ୍ତି ବିରଞ୍ଚି? ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିଲୀପ ସେଠୀ ଏବଂ ପଦ୍ମଲୋଚନଙ୍କ ସହ ମାନସ ମହାପାତ୍ର, ଅରୁଣ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।